ପକ୍ଷରୁ ଓଡ଼ିଆ ନବବର୍ଷ ଧୁମଧାମରେ ପାଳିତ ହୋଇଯାଇଛି। କଟକସ୍ଥିତ ସିଲଭର ସିଟି ବୋଟିଂ କ୍ଲବ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ନୃତ୍ୟଶିଳ୍ପୀମାନେ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। ଏହାସହ ସିଲଭର ସିଟି ବୋଟିଂ କ୍ଲବର ପ୍ରଥମ ବାର୍ଷିକ ଉତ୍ସବ ମଧ୍ୟ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ସାମିଲ ହୋଇ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଓଡ଼ିଆ ନବବର୍ଷ ପାଳନ ଉତ୍କଳୀୟ ସଂସ୍କୃତି ଓ ପରମ୍ପରାକୁ ସ୍ମରଣ କରାଇବାର ସୁଯୋଗ ଦେଇଥାଏ ବୋଲି ସେ କହିଥିଲେ। ସେହିଭଳି କୋଭିଡ ମହାମାରୀ କଟକଣା ସତ୍ତ୍ୱେ ସିଲଭର ସିଟି ବୋଟିଂ କ୍ଲବକୁ ପ୍ରାୟ 1,20,000 ପର୍ଯ୍ୟଟକ ଆସିଛନ୍ତି ଓ ପ୍ରାୟ 47 ଲକ୍ଷ ଟଙ୍କାର ବ୍ୟବସାୟିକ ସଫଳତା ମିଳିଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମରେ କଟକ ସହରର ନବନିର୍ବାଚିତ ମେୟର ସୁବାସ ସିଂ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଓଡ଼ିଶା ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ, ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, କଟକ ଡିସିପି ପ୍ରତୀକ ସିଂ, ସିଏମ୍ସି କମିଶନର ଅନନ୍ୟା ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ସର୍ବପ୍ରଥମେ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ଏବଂ ଓଟିଡିସି ପରିବାର ତରଫରୁ ମୁଁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଓଡ଼ିଆ ନବବର୍ଷ ଆମର ପରମ୍ପରାକୁ, ଆମର ସଂସ୍କୃତିକୁ, ଆମ ଐତିହ୍ୟକୁ ସେଲିବ୍ରେଟ୍ କରିବାର ଗୋଟେ ଦିନ। ଆମେ ତାକୁ ପାଳନ କରୁଛୁ ଏବଂ ପାଳନ କରୁଛୁ ସିଲଭର ସିଟି ବୋଟିଂ କ୍ଲବରେ, ଯେଉଁଟାକି ଠିକ୍ ଗୋଟିଏ ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଥିଲା। ଏବଂ ତା ସମୟରେ କୋଭିଡ଼ର ସମୟ ବି ପଡ଼ିଥିଲା, ଲକଡାଉନ୍ ବି ପଡ଼ିଥିଲା। ବହୁତ ଝଡ଼ଝଞ୍ଜା ଦେଇକି ଆମେ ଯାଇଥିଲେ ମଧ୍ୟ ପାଖାପାଖି 1,20,000 ଟୁରିଷ୍ଟ ଆସିଛନ୍ତି ଗୋଟେ ବର୍ଷ ଭିତରେ ଏବଂ 47 ଲକ୍ଷ ଟଙ୍କାର ବିଜନେସ୍ କରିପାରିଛି ସିଲଭର ସିଟି ବୋଟିଂ କ୍ଲବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ 10 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଏହାକୁ ଆହୁରି ସୁନ୍ଦର ରୂପରେଖ ଦେବା ପାଇଁ। ଏବଂ ମାଷ୍ଟର ପ୍ଲାନ୍ ଯାହା କଟକ ଡେଭଲପମେଣ୍ଟରେ ଅଛି, ତାର ପେରିଫେରାଲ ଡେଭଲପମେଣ୍ଟର ପ୍ଲାନ୍ ମଧ୍ୟ ମାଷ୍ଟର ପ୍ଲାନ୍ରେ ଇନକ୍ଲୁଡେଡ଼ ଅଛି। ଏବଂ ମୁଁ ଆଶାବାଦୀ ଅଛି, ଏସବୁ ଜିନିଷ ଏକ୍ଜିକ୍ୟୁଟ୍ ହେଲା ପରେ ଅଧିକରୁ ଅଧିକ ଟୁରିଷ୍ଟ ଏଠିକୁ ଆସିବେ।